ମାନେ କ'ଣ?
ତମେ କିଏ?
ମୁଁ ଜଣେ ଗଣମାଧ୍ୟମ ପ୍ରତିନିଧି।
କାହିଁ ତମର ଇଏ ପେପର କାହିଁ ଦେଖୁନ?
ମୋ ପାଖରେ ସବୁ ଅଛି। ଆପଣ କ'ଣ ଆପଣ କ'ଣ ପ୍ରମାଣ ଚାହୁଁଛନ୍ତି?
କାହିଁ ଦେଖାଉନାହାନ୍ତି?
ଆପଣ କ'ଣ ପ୍ରମାଣ ଚାହୁଁଛନ୍ତି?
ପେପର ଦେଖାନ୍ତୁ।
କ'ଣ ନାଇଁ, ନାଇଁ, କ'ଣ ପେପର ମୁଁ ଦେବି?
ତମର I card ଦେଖାନ୍ତୁ। ହଁ, ତମେ କିଏ?
କ'ଣ ପେପର ଦେବି? ଆପଣ କ'ଣ ପେପର ଦେବି? କ'ଣ ପେପର ଦେବି ମୋତେ କୁହନ୍ତୁ।
I card ତମର ଦେଖାନ୍ତୁ।
ନାଇଁ, ଆପଣ ଶୁଣନ୍ତୁ।
ଆଇଡେଣ୍ଟି ପ୍ରୁଫ ଏମିତି। ସାମ୍ବାଦିକ।
ଆଜ୍ଞା।
ୟେସ୍।
ନାଇଁ।
ଭିଡ଼ିଓ କଲିଂ କରୁଛ ତ? ମଦ ପିଇଲା ହୋଟେଲରେ ଫିଙ୍ଗିବ।
ହଁ। ଦେଖ।
ପୁଲିସ ଧରିଲେ ମଦ ପିଇଲା ଫିଙ୍ଗିବ।
ସାମ୍ବାଦିକ।
ସାମ୍ବାଦିକ କ'ଣ ହେଲା? ହଁ, ସାମ୍ବାଦିକ କ'ଣ ହେଲା? କ'ଣ ହେଲା? ବାଣ୍ଡ ଛୋଡ଼ି ହେଇଯାଉଛି।
ହଁ, ତାପରେ କୁହ।
ଢେଙ୍କାନାଳ ଜିଲ୍ଲା ମହାବିରୋଡ ଥାନାରେ ନିଜକୁ ବାହୁବଳୀ ଭାବୁଥିବା ସଂକର୍ଷଣ ପ୍ରଧାନ ଏବେ ମହାବିରୋଡ ଥାନାରେ କରୁଛନ୍ତି ଗୁଣ୍ଡାରାଜ। ଜିଲ୍ଲା ଆରକ୍ଷୀ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବେ ନା ସୁରକ୍ଷା ଦେବେ, ତାହା ଲୋକଙ୍କ ମନରେ ଅନେକ ପ୍ରଶ୍ନ। ଜଣେ ଗଣମାଧ୍ୟମ ପ୍ରତିନିଧି ନିଜର ଦେଇଥିବା ଏତଲାକୁ ରେଜିଷ୍ଟ୍ରି କରି ଆଣିବାକୁ ଯାଇ ଗୁଣ୍ଡାରାଜର ଶିକାର ହୋଇଗଲେ। ଗଣମାଧ୍ୟମ ପ୍ରତିନିଧିଙ୍କ ମୋବାଇଲ ଛଡ଼େଇ ନିଜ ଗୋଡ଼ରେ ଗୋଇଠା ପରେ ଗୋଇଠା ମାରି ମୋବାଇଲ ଭାଙ୍ଗିଦେବା କେତେ ଦୂର ଠିକ୍? ସାମ୍ବାଦିକଙ୍କ ଗାଡ଼ି ଥାନା ଭିତରେ ଥିବାକୁ ନେଇ ଗୁଣ୍ଡା ପାଲଟିଲେ ମହାବିରୋଡ ଥାନାର କାର୍ଯ୍ୟରତ ଥିବା ଓଏପିଏଫ୍ରୁ ଆସିଥିବା ସଂକର୍ଷଣ ପ୍ରଧାନ। ନିଜକୁ ବାହୁବଳୀ ଭାବି ମାରିଦେବାର ଧମକ ଦେବା ଏହା କେତେ ଦୂର ଠିକ୍? ଏଥିପ୍ରତି କାମାକ୍ଷାନଗର ଏସ୍ଡିପିଓ ଏବଂ ଜିଲ୍ଲା ଏସ୍ପି ଦୃଷ୍ଟି ଦେବେ ନା ଦୃଷ୍ଟି ଆଢୁଆଳରେ ରହି ସୁରକ୍ଷା ଦେବେ, ତାହା ଦେଖିବା ବାକି ରହିଲା। କଙ୍କଡ଼ାହାଡ଼ରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।